ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓ ସ୍ୱାଗତ। ଚାଲନ୍ତୁ ଆଜି ଏକ ନୂଆ ଭିଡ଼ିଓ ଟିକେ ଆଲୋଚନା କରିବା। ଯେମିତି ଆଜି ଆମେ ଆଲୋଚନା କରିବା ଡେଥ୍ ସାର୍ଟିଫିକେଟ୍ ବାବଦରେ। ଡେଥ୍ ସାର୍ଟିଫିକେଟ୍ ୟା ପୂର୍ବରୁ ମୁଁ ଡେଥ୍ ସାର୍ଟିଫିକେଟ୍ର ଭିଡ଼ିଓ ବନେଇଛି, ଫିର୍ ବି ଆଉ ଥରେ ମୁଁ ଡେଥ୍ ସାର୍ଟିଫିକେଟ୍ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁଟାକି ଯଦି ଜଣଙ୍କର ଘରେ ମୃତ୍ୟୁ ହେଇଥିବ, ସିଏ ଡେଥ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ଦେଖିବା। ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଯାଏ ଦେଖିବେ, ଅଦରୱାଇଜ୍ ଆପଣ ଆପ୍ଲାଏ କଲାବେଳେ ଆପଣଙ୍କର ଭୁଲ ହେଇପାରେ, ନହେଲେ ଆପଣ ପରେ ହଇରାଣ ବି ହେଇପାରନ୍ତି। ସୋ ଗାଇଜ୍, ଆପଣ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆପଣ ଗୁଗଲ୍ କ୍ରୋମ୍କୁ ଯିବେ, ବାର୍ଥ ଆଣ୍ଡ ଡେଥ୍ ମାରିବେ। ବାର୍ଥ ସାର୍ଟିଫିକେଟ୍ ମାରିଲେ ବି ପଳେଇ ଆସିବ। ଦେନ୍ ସର୍ଚ୍ଚରେ କ୍ଲିକ୍ କରିବେ। ଦେଖନ୍ତୁ, ଓଡ଼ିଶାର ଯେଉଁ ଫାଷ୍ଟ ଅଛି ଏଇଟା ଅପସନ୍ଟି ଆପଣମାନେ ଦେଖିପାରୁଥିବେ, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ବାସ୍, କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଧୀରେ ଧୀରେ ପେଜ୍ଟି ଖୋଲିଯିବ। ଟିକେ ୱେଟ୍ କରନ୍ତୁ, ଖୋଲୁଛି। ଖୋଲିଗଲା ପରେ ଯଦି ଆପଣ ଭିଡ଼ିଓଟି ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବେ। ମୋର ଡେସ୍କଟପ୍ ମୋଡ଼ ଅନ୍ ଅଛି ଅଲରେଡ଼ି, କିଛି ଆବଶ୍ୟକତା ନାହିଁ ଡେସ୍କଟପ୍ ମୋଡ଼ ମୋର ଅନ୍ କରିବା। ତାପରେ ଆପଣ ୟାର ନେକ୍ସଟ ଅପସନ୍ ଯେଉଁଟା ଆସୁଛି, ଏଇ ବାଁ ପଟକୁ ଚାରୋଟି ଅପସନ୍ ଅଛି। ଦେଖନ୍ତୁ, ଗୋଟେ online citizen service, download certificate, quick apply for certificate and certificate authenticate। ତ ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଅନଲାଇନ୍ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିଦେଲେ ଏମିତି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, choose your location, rural and urban। Rural ମାନେ କ'ଣ? ଯେଉଁଟା ଗ୍ରାମାଞ୍ଚଳ ଏରିଆ ଯାଉଛି, ସେଇଥିରେ ଆପଣ ରୁରାଲ୍ ସିଲେକ୍ଟ କରିବେ, ଯଦି ଗାଁରେ ଆପଣଙ୍କର ଇଏ ହେଇଥିବ। ଆଉ ଯଦି ଆପଣ ଟାଉନସିପ୍ରେ ଯାଉଛନ୍ତି, ତାହେଲେ ଆପଣ ଅର୍ବାନ୍ ସିଲେକ୍ଟ କରିବେ। ଯେମିତି ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ସିଲେକ୍ଟ କରୁଛି। ଫାଷ୍ଟ ଆମେ ସିଲେକ୍ଟ କରିବା, ଚାଲନ୍ତୁ ଖୋର୍ଦ୍ଧା ମୁଁ ସିଲେକ୍ଟ କରୁଛି। ଖୋର୍ଦ୍ଧା ଯଦି ମୁଁ ସିଲେକ୍ଟ କରିବି, ଚୁଜ୍ your location, ଦେଖନ୍ତୁ ନେକ୍ସଟ ଅପସନ୍ ତଳେ ଅଛି ଚୁଜ୍ your location. ସେଇଥିରେ ଆପଣଙ୍କର ଭୁବନେଶ୍ୱରର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯାହା ଯାହା ଅଛି ସବୁ ପଳେଇ ଆସୁଛି। ଯେମିତି ଖୋର୍ଦ୍ଧାର ବାଲୁଗାଁ, ବାଣପୁର, ଭୁବନେଶ୍ୱର, ଭୁବନେଶ୍ୱର ଏମ୍ସ, କ୍ୟାପିଟାଲ ହସ୍ପିଟାଲ, ଜଟନୀ, ଖୋର୍ଦ୍ଧା, ଏତିକି ପଳେଇ ଆସୁଛି। ସପୋଜ୍ ଯଦି ମୁଁ ଏଇଟା ରୁରାଲ୍ ସିଲେକ୍ଟ କରିବି, ଦେନ୍ ଖୋର୍ଦ୍ଧା ସିଲେକ୍ଟ କରିବି। ସପୋଜ୍ ଖୋର୍ଦ୍ଧା ମୁଁ ସିଲେକ୍ଟ କଲି। ଦେନ୍ ତଳେ ଯେଉଁ ଅପସନ୍ ଅଛି ଚୁଜ୍ your location, ଏଇ ଲୋକେସନ୍ରେ ଦେଖନ୍ତୁ ଖୋର୍ଦ୍ଧାର ଯେତିକି ବ୍ଲକ୍, ଅଲ୍ ବ୍ଲକ୍ ପଳେଇ ଆସୁଛି। ଆପଣ ଏଥିରୁ ଯେଉଁ ବ୍ଲକ୍ ଆପଣଙ୍କର, ସେଇ ବ୍ଲକ୍କୁ ମଧ୍ୟ ସିଲେକ୍ଟ କରିପାରିବେ। ତ ଯେହେତୁ ଏଇଟା ଗ୍ରାମାଞ୍ଚଳରେ ଡେଥ୍ ହେଇଛି, ଆମେ ଗ୍ରାମାଞ୍ଚଳ ବାବଦରେ ଜାଣିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଗ୍ରାମାଞ୍ଚଳ ବାବଦରେ ହିଁ ପ୍ରଥମେ ସିଲେକ୍ଟ କରିବା। ତ ମୁଁ ସିଲେକ୍ଟ କରୁଛି, ସପୋଜ୍ ଟାଙ୍ଗି ସିଲେକ୍ଟ କଲି। ଦେନ୍ ଗୋଟେ ପପଅପ୍ ଆସିବ, ତାକୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ବାଁ ପଟେ ଆଉ ଡାହାଣ ପଟେ ଦୁଇଟା ସାଇଡ଼୍ ଅଛି। ଅନଲାଇନ୍ ବାର୍ଥ ସାର୍ଟିଫିକେଟ୍ ଲେଖା ହେଇଛି ବାଁ ପଟକୁ, ଆଉ ଡାହାଣ ପଟେ ଲେଖା ହେଇଛି ଆପଣଙ୍କର ଅନଲାଇନ୍ ଡେଥ୍ ସାର୍ଟିଫିକେଟ୍। ଆମେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା। ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ପ୍ରଥମେ ଗୋଟେ ମଧ୍ୟ ଅପସନ୍ ଅଛି, କିନ୍ତୁ ସେଇଥିରେ ଆପଣ କ୍ଲିକ୍ କରିବେ ନାହିଁ। ଅପସନ୍ ଯେଉଁଟା ଅଛି ଡୋମିସିଆରୀ ଡେଥ୍ ରେଜିଷ୍ଟ୍ରେସନ୍, ସେଇଥିରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଡୋମିସିଆରୀ ଡେଥ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା, କାହିଁକିନା ଆମର ଘରୋଇ ମୃତ୍ୟୁ ହେଇଛି, ଯାହାଫଳରେ ଆମେ ଡୋମିସିଆରୀରେ ହିଁ ଆପ୍ଲାଏ ଫର୍ ଡେଥ୍ରେ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ତ ସପୋଜ୍ ଜଣଙ୍କର ଡେଥ୍ ହେଇଛି, ମୁଁ ଏବେ ସିଲେକ୍ଟ କରୁଛି, ଗୋଟେ ଡେଥ୍ ସିଲେକ୍ଟ କରୁଛି। ଏଇଟା 6/4 ଡାଇରେକ୍ଟ ଅଛି already, 4/6 date, information of inform date, date of death। ତାପରେ କେବେ ଡେଥ୍ରେ ସିଏ ମରିଛନ୍ତି ବା ମୃତ୍ୟୁବରଣ କେବେ କଲେ। ପ୍ରଥମେ ଆସୁଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍, ଯେବେ ଆପଣ ରେଜିଷ୍ଟ୍ରେସନ୍ କଲେ। ଦେନ୍ ତାପରେ କେବେ ଆପଣଙ୍କର ମୃତ୍ୟୁ ହେଇଛି ସେଇ ଡେଟ୍ଟି ଆପଣ, ସପୋଜ୍ ମୁଁ 1 ତାରିଖରେ ଜଣଙ୍କର ମୃତ୍ୟୁ ହେଇଛି, ୱିଦିନ୍ 30 ଡେଜ୍ ସିଏ କହୁଛି, ତାମାନେ ଡେଟ୍ଟି ଆମର ନିହାତି ବେକ୍ ହେବା ଦରକାର। ସୋ ଆମେ ପ୍ରଥମେ ଯେଉଁ ଡେଟ୍ ଦେଉଛି, 2 ତାରିଖର ମୁଁ ଡେଟ୍ଟା ଦେଲି। ସପୋଜ୍ 4 ରେଜିଷ୍ଟ୍ରେସନ୍ ହେଇଛି, 2ରେ ଡେଥ୍ କରିଛନ୍ତି, ତ ପ୍ରଥମେ 2 ନମ୍ବର ପଏଣ୍ଟ ଗଲା। ଦେନ୍ ତାପରେ ଆପଣ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡରରେ ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ଆପଣଙ୍କର ଅଛି ସେଇଟା ସିଲେକ୍ଟ କରିବେ। ଯଦି ମେଲ୍ ହେଇଥିବେ, ଯଦି ପୁରୁଷ ଲୋକ ହେଇଥିବେ ମେଲ୍ ସିଲେକ୍ଟ କରିବେ, ଫିମେଲ୍ ହେଇଥିଲେ, ସ୍ତ୍ରୀ ଲୋକ ହେଇଥିଲେ ଫିମେଲ୍ ସିଲେକ୍ଟ କରିବେ, କିମ୍ବା ଯଦି କୌଣସି ଲିଙ୍ଗ ନଥିବ, ଯେମିତି କିନ୍ନର ହେଇଥିବେ, ସିଏ ଟ୍ରାନ୍ସଜେଣ୍ଡରକୁ ସିଲେକ୍ଟ କରିକି ଇଏ କରିପାରିବେ। କାହାର ସିଲେକ୍ଟ କରିବେ? ଯିଏ ଆପଣଙ୍କର ଡେଥ୍ କରିଛନ୍ତି ତାଙ୍କରି ଲିଙ୍ଗ। ଦେନ୍ ଡିକେଜ୍ ଫାଷ୍ଟ ନେମ୍। ଦେନ୍ ତାପରେ ଆପଣ ଡିକେଜ୍ଙ୍କର ଫାଷ୍ଟ ନେମ୍କୁ ସିଲେକ୍ଟ କରିବେ। ଫାଷ୍ଟ ନେମ୍ କ'ଣ? ଯେଉଁଟା ଆପଣଙ୍କର ଫାଷ୍ଟ ନେମ୍ ଅଛି। ସପୋଜ୍ ଜଣଙ୍କର ମୁଁ ନାଁ ସିଲେକ୍ଟ କରୁଛି ମୋହନ। ମୋହନ ସିଲେକ୍ଟ କଲି। ସପୋଜ ୟାଙ୍କ ନାଁ ହେଉଛି ମୋହନ କୁମାର ପ୍ରଧାନ। ତ ମୋହନ ହେଲା ଫାଷ୍ଟ ନେମ୍, କୁମାର ହେଲା ମିଡ଼ିଲ୍ ନେମ୍। ସବୁ କ୍ୟାପିଟାଲ ସିଲେକ୍ଟ କରିବେ, କୁମାର। ଦେନ୍ ଆପଣ ସିଲେକ୍ଟ କରିବେ ଲାଷ୍ଟ ନେମ୍। ପ୍ରଧାନ ହେଉଛି ତାଙ୍କର ଲାଷ୍ଟ ନେମ୍। ହେଇଗଲା। ଏତିକି ସିଲେକ୍ଟ କଲା ପରେ ID proof of deceased, କ'ଣ ଆପଣଙ୍କର ID proof ଅଛି, ଆପଣ ସେଇଟାକୁ ସିଲେକ୍ଟ କରିବେ। ଯେମିତି ID proof of deceased, ଯିଏ ମରିଯାଇଛନ୍ତି ତାଙ୍କର କ'ଣ ID ଅଛି, ସେଇଟା ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତି passport, driving licence, ration card, voter ID କିମ୍ବା ଆଧାର। ତ ସମସ୍ତଙ୍କର ପ୍ରାୟ ଆଧାର ରହିଥାଉଛି। ଯଦି ବହୁତ ପୁରୁଣା ବୃଦ୍ଧ ଲୋକ ହେଇଥିବେ, ତାହେଲେ ଭୋଟର ID card ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତ ଆମେ ଆଧାର ଦେଇଦେବା। ଆଧାର ସିଲେକ୍ଟ କଲି ID proof ହିସାବରେ ଡିକେଜ୍ର। Then ID proof of reference number, ଯେଉଁଟା ଆପଣ ସିଲେକ୍ଟ କରିବେ ତାର ରେଫରେନ୍ସ ନମ୍ବର, ଯେମିତି ଆଧାର ନମ୍ବର ହେଉ କିମ୍ବା ଆପଣଙ୍କର ଆଧାର ନମ୍ବର ହେଉ କିମ୍ବା ଆପଣଙ୍କର ଭୋଟର ID number ହେଉ, ଯାହା ବି ଆପଣ ସିଲେକ୍ଟ କଲେ ତାର ଡିଟେଲଟାକୁ ଆପଣ କ'ଣ କରିବେ? ଫିଲ୍ଅପ୍ କରିବେ। ଦେନ୍ ID ପ୍ରୁଫ୍ର ନମ୍ବର ପକାଇବେ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ? ମଦରଙ୍କର ଫାଷ୍ଟ ନେମ୍ ପକାଇବେ। ଯିଏ ଆପଣଙ୍କର ଡିକେଜ୍ ଅଛନ୍ତି, ତାଙ୍କର ମାଆଙ୍କର ପ୍ରଥମ ନାମ, middle name and last name। ତାଙ୍କରି ମଧ୍ୟ ID proof ଦେବେ। ଠିକ୍ ସେମିତି ଯେମିତି ID proof ଦେଲେ, ସେଇ ଟାଇପ୍ର ID proof ଦେବେ। ତାପରେ ଆଇଡ଼ିର ନମ୍ବର ଦେବେ। କେୟାର ଅଫ୍ ତାଙ୍କର ଯଦି ବାପା ଥିବେ, ଯଦି ସିଏ ମେଲ୍ ପର୍ସନ୍ ଅଛନ୍ତି ତାହେଲେ ତାଙ୍କର ଫାଦର ରହିବେ। ଯଦି ସିଏ ମ୍ୟାରେଡ଼ ପର୍ସନ୍ ହେଇଥିବେ, ତାହେଲେ ୱାଇଫ୍କୁ କେୟାର ଅଫ୍ ଦେବେ। ଆଉ ଯଦି ସିଏ ଫିମେଲ୍ ପର୍ସନ୍ ହେଇଥିବେ, ତାଙ୍କର ହଜବେଣ୍ଡ ରହିବେ କେୟାର ଅଫ୍ରେ, ଅଦରୱାଇଜ୍ ଫାଦର ରହିବେ। ହେଲା। ତ କେୟାର ଅଫ୍ରେ ମଧ୍ୟ ଆପଣ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କରି ନାଁକୁ ଫିଲ୍ଅପ୍ କରିବେ। ଆପ୍ଲିକେଣ୍ଟ ଯିଏ, ତାଙ୍କରି ନାଁକୁ ଫିଲ୍ଅପ୍ କରିବେ। First name, middle name, last name, ତାଙ୍କରି ID proof ଆଉ ରେଫରେନ୍ସ ନମ୍ବର ଦେବେ, ଯେଉଁଟା ବି ଆପଣ ID proof ଦେଲେ। ଅଦରୱାଇଜ୍ ଆପଣଙ୍କ ଯିଏ ଆପ୍ଲିକେଣ୍ଟ ରହୁଛନ୍ତି, ଯିଏ ସାର୍ଟିଫିକେଟ୍ ଉତ୍ତରାଧିକାରୀ ଯିଏ ରହିବେ, ତାଙ୍କର ହଜବେଣ୍ଡ ନେମ୍, ୱାଇଫ୍ ନେମ୍। ଏଇଟା ଆପଣ ଫାଦରରେ, ଯଦି ଆପଣ ସେପଟେ ଆପଣଙ୍କର ମ୍ୟାରେଡ଼ ପର୍ସନ୍ ଥିବେ, ତ ଆଇଦର ଫାଦର ସିଲେକ୍ଟ କରିପାରନ୍ତି, ଅଦରୱାଇଜ୍ ହଜବେଣ୍ଡ ସିଲେକ୍ଟ କରିପାରନ୍ତି କିମ୍ବା ୱାଇଫ୍ ସିଲେକ୍ଟ କରିପାରନ୍ତି, ଯେଉଁଟା ଆପଣଙ୍କର ଦେଖେଇବ ଏଜ୍ ପର୍ ଆପଣଙ୍କର ଜେଣ୍ଡର। ଦେନ୍ ଆପଣ ଲାଷ୍ଟରେ ଆପଣଙ୍କର ଗୋଟେ ରହୁଛି ଡିକେଜ୍ ଏଜ୍ ଇୟର୍ସ, ଆପଣଙ୍କର କେତେ ବର୍ଷରେ ଡେଥ୍ ହେଇଥିଲା, ଯିଏ ମୃତ ତାଙ୍କର ଏଜ୍ କେତେ। ଡିକେଜ୍ ଏଜ୍ ମନ୍ଥ, ତାଙ୍କର କେତେ ବର୍ଷ, କେତେ ମାସ, କେତେ ଦିନ ହେଉଥିଲା ମରିବାର, ସେଇଟାକୁ ଲେଖିବେ। କେତେ ଘଣ୍ଟାରେ ସିଏ ଡେଥ୍ କରିଛନ୍ତି, ଡିକେଜ୍ ଏଜ୍ ଆୱାର୍ସ, କେଉଁ ସମୟରେ ସିଏ ଡେଥ୍ କରିଛନ୍ତି, ସେଇ ସମୟଟାକୁ ଏଠି ପକାଇବେ। ଏତିକି ଫିଲ୍ଅପ୍ କରିସାରିଲା ପରେ, ଆଧାର ନମ୍ବର ଫିଲ୍ଅପ୍ ହେଇଗଲା ପରେ ନେକ୍ସଟରେ କ୍ଲିକ୍ କରିବା। ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର second first death details fill up ହେଇଗଲା। ତାପରେ ଆଡ୍ରେସ୍ ଡିଟେଲ୍ ଆମେ ଫିଲ୍ଅପ୍ କରିବା। ଯେମିତି ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଆଧାରରେ ଯାହା ଥିବ, ତାହା ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇଦେବେ। ଏବଂ informant name and address, ଯିଏ ଆପଣଙ୍କୁ ଇନଫର୍ମେଣ୍ଟ କଲେ ତାଙ୍କରି ଆଡ୍ରେସ୍, ମାନେ ଆପ୍ଲିକେଣ୍ଟ ଯିଏ ଉତ୍ତରାଧିକାରୀ ହିସାବରେ ରହିବେ, same as per permanent address, ତାଙ୍କରି ଯଦି ସେମ୍ ଆଡ୍ରେସ୍ ଥିବ ତାହେଲେ ସେମ୍ କରିଦେବେ। ଚାଲନ୍ତୁ ଆମେ କରିକି ଦେଖିବା। ଦେଖନ୍ତୁ, ଡେଥ୍ ଡିଟେଲ୍ସ ଫିଲ୍ଅପ୍ ହେଇଗଲା ଫାଷ୍ଟ। ତାପରେ ଆଡ୍ରେସ୍ ଡିଟେଲ୍ ମଧ୍ୟ ଆମେ ଫିଲ୍ଅପ୍ କଲେ। ଡେଥ୍ ଅଫ୍ କଜ୍ ମଧ୍ୟ ଆମେ ଫିଲ୍ଅପ୍ କରିଦେଇଛେ। ଦେଖନ୍ତୁ, ଡେଥ୍ ଅଫ୍ କଜ୍କୁ ଏମିତି ଆପଣ ସୁନ୍ଦର ଭାବରେ ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଆପଣଙ୍କ religion Hindu, farmer, malaria, no medical attention। ଯଦି ମେଡ଼ିକାଲ ଆଟେନସନ୍ ଅଛି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ ମେଡ଼ିକାଲ ଆଟେନସନ୍ କରିବେ। ପାଖରେ ଯଦି ମେଡ଼ିକାଲ ଥିବ, ସେଥିର କପି ନିହାତି ଦରକାର ହେବ। ଆଉ ବାକି ଯେଉଁଟା ରହିଲା ଅଥରାଇଜ୍ ଲେଟର୍, ସେଠୁ ନେଇ ଆସିବେ। ଅଦରୱାଇଜ୍ ଗାଁରେ ଯଦି ମରିଛନ୍ତି, ମେଡ଼ିକାଲ ନାହିଁ, ଆପଣ ଏ ଯେଉଁ ଆଶା ଦିଦି କିମ୍ବା ଅଙ୍ଗନବାଡ଼ିଙ୍କ ଥ୍ରୋରୁ ଲେଟର୍ ୱାଇଜ୍ରେ ଆପଣ ପେଡ଼୍ କରିକି ଡିଟେଲ୍ସ ନେଇ ଆସିପାରିବେ। Smoking, no smoking, chewing ତମ୍ବାକୁ, chewing areca nut, drinking alcohol, ଏଗୁଡ଼ା ସବୁ ନ କରିବେ। ଯଦି କିଏ ପିଉଥିବ, ତାହେଲେ ତାକୁ ୟେସ୍ କଲେ ଏଠି ଡ୍ୟୁରେସନ୍ ଦେଇଛି, କେତେ ବର୍ଷ ପିଉଥିଲେ ଡିଟେଲ୍ ମାଗିବ। ଖାଲି ତହସିଲ ଆପଣ ଡିଟେଲ୍ ଲାଷ୍ଟରେ ସିଲେକ୍ଟ କରିଦେବେ। Immediate cause and attendant cause and other cause, କିଛି ଯଦି ଏମିତି ସଡ଼ନ୍ ଦୁର୍ଘଟଣା ହେଇଛି, ତାହେଲେ କ'ଣ କଜ୍ ଥିଲା କି ସେଠି ଫିଲ୍ଅପ୍ କରିବା ପାଇଁ କହିଛି, ତାକୁ ଆପଣ ଫିଲ୍ଅପ୍ କରିବେ। ଏଇଟା କିଛି ଆବଶ୍ୟକତା ନୁହେଁ। Name of medical attendance prison verify। ଦେଖନ୍ତୁ, ଯେଉଁଠୁ ଆପଣ ଲେଟର୍ କଲେକ୍ଟ କଲେ ସେଇଠି କରିବେ। ଯଦି ଆପଣ ଟାଉନ୍ ଥିବ, ଟାଉନ୍ର ଡିଟେଲ୍ସ, ମେଡ଼ିକାଲ ଯେଉଁଠି ନିୟରେଷ୍ଟ ମେଡ଼ିକାଲ ସେଇଟା ପକାଇବେ। ଡେଟ୍ ଅଫ୍ ଭେରିଫିକେସନ୍ ମଧ୍ୟ ପକାଇଦେବେ। ରିମାର୍କସରେ ଓକେ ଲେଖିବେ। ଦେନ୍ ନେକ୍ସଟ କରିବେ। ଦେନ୍ ନେକ୍ସଟ କରିଦେଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ପଳେଇ ଆସିବ, ଫର୍ମ ନମ୍ବର 6। ନେକ୍ସଟ କଲା ପରେ ଫର୍ମ ନମ୍ବର 6 ପଳେଇ ଆସିଛି। ଦେଖନ୍ତୁ, ଫର୍ମ ନମ୍ବର 6 ଆସିଲା ପରେ ଠିକ୍ ସେଠି ଆପଣଙ୍କ ଡିଟେଲ୍ ଯାହା ଫିଲ୍ଅପ୍ କରିଥିବେ ସବୁ ପଳେଇ ଆସିବ। ଡିକେଜ୍ ରେସିଡେଣ୍ଟାଲ, ଆପଣଙ୍କର ଯେଉଁ ଜାଗାରେ ଡିକେଜ୍ଙ୍କର ଯେଉଁଠି ତାଙ୍କର ବାସସ୍ଥାନ, ସେଇ ଜାଗାଟି ହିଁ ଆପଣ ଫିଲ୍ଅପ୍ କରିବେ। ବାକି ଯାହା ଅଲରେଡ଼ି ଫିଲ୍ଅପ୍ ଥିବ। ଦେନ୍ ତାପରେ ପୁଣି ନେକ୍ସଟ କରିବେ। ନେକ୍ସଟ କରିଦେଲା ପରେ ଆପଣଙ୍କ ଡକୁମେଣ୍ଟ ଡିଟେଲ୍ ପଳେଇ ଆସିବ। ଡକୁମେଣ୍ଟ ଡିଟେଲରେ ପଳେଇ ଆସିଲା ପରେ ଦେଖନ୍ତୁ, ଏଇଥିରେ ଆପଣ ପ୍ରଥମ ତିନିଟା ଡକୁମେଣ୍ଟ ଆପଣଙ୍କୁ PDF କିମ୍ବା JPG ଫର୍ମାଟ୍ରେ ଡାଉନଲୋଡ଼ ଆପଣଙ୍କୁ ଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ 2 MB ଭିତରେ ହେଇଥିବା ଦରକାର। ତ ପ୍ରଥମେ ଆପଣ ଯେଉଁଟା ଦେବେ, ଆପଣଙ୍କର ମେଡ଼ିକାଲ ଅଥରିଟି ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି କିମ୍ବା ଆଶା ଦିଦିଙ୍କ ଥ୍ରୋରୁ ହେଉ କିମ୍ବା ଯାହା ଡିସଚାର୍ଜ କପି, ଆପଣ ସେଇଟାକୁ ପ୍ରଥମେ ଦେବେ। 2 ନମ୍ବରରେ ଡିକେ ଯିଏ ଡେଥ୍ କରିଛନ୍ତି ତାଙ୍କର ID card ଦେବେ। ଆଉ ତିନି ଆଧାର କିମ୍ବା ଭୋଟର ID ଯାହା ବି। ଆଉ 3 ନମ୍ବରରେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଡିଟେଲ୍ ଏଠି ଆପଣ ଲୋଡ଼୍ କରିଦେବେ। ଆଉ କରିଦେଲା ପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣ କ୍ୟାପଚା ଆଉ କ୍ଲାରିଫିକେସନ୍ ଆସିଯିବ। ଡିଟେଲ୍ କ୍ୟାପଚା ଆଉ କ୍ଲାରିଫିକେସନ୍କୁ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ମାରିଦେବେ। ଦେନ୍ ତାପରେ ଆପଣଙ୍କର ଘରେ ରହି ଡେଥ୍ କରିଥିବା ମୃତ୍ୟୁ ସାର୍ଟିଫିକେଟ୍ ଆପଣଙ୍କର ଆପ୍ଲାଏ ହେଇଗଲା। ଆଉ ଆପ୍ଲାଏ ହେଇଗଲା ପରେ କିଛି ଦିନ ପରେ ଆପଣ ଷ୍ଟାଟସ୍କୁ ଯାଇକି ଚେକ୍ କରିବେ। ଲାଇନ୍ରେ ଥାନ୍ତୁ, ମୁଁ ଷ୍ଟାଟସ୍ ମଧ୍ୟ ଚେକ୍ କରିଦେଉଛି। ଦେଖନ୍ତୁ, "Check your death registration status", ଏଇ ଜାଗାରେ କ୍ଲିକ୍ କରିବେ। ଆପଣଙ୍କ ଫାଷ୍ଟ ଆପଣ ଚୁଜ୍ your service. ଆମେ ଯେହେତୁ ଡେଥ୍ ପାଇଁ କରୁଛେ, ଡେଥ୍ ସିଲେକ୍ଟ କରିଦେବା। Then search by request registration number। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଡିଟେଲ୍ ଅଛି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆପଣ ସର୍ଚ୍ଚ ବଟନ୍ରେ ମଧ୍ୟ, ଆପଣ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେଲା ପରେ ଏଠି ଡେଟ୍ ଅଫ୍ ଡେଥ୍ ଦେବେ, ଡିକେଜ୍ର ଫାଷ୍ଟ ନେମ୍ ଦେବେ, ଯିଏ ଯେଉଁଦିନ ସିଏ ଡେଥ୍ କରିଛନ୍ତି ସେଇ ତାରିଖଟି ଦେବେ, ଯିଏ ମରିଛନ୍ତି ତାଙ୍କର ପ୍ରଥମ ନାଁ ଦେବେ, ତାପରେ କେଉଁ ପୁରୁଷ ନା ସ୍ତ୍ରୀ ସେଇଟାକୁ ସିଲେକ୍ଟ କରିବେ। ଦେନ୍ ଆପଣ ହସ୍ପିଟାଲ, କେଉଁ ହସ୍ପିଟାଲ ଡେଥ୍ କରିଛନ୍ତି ସେଇ ହସ୍ପିଟାଲ ସିଲେକ୍ଟ କରିକି ସର୍ଚ୍ଚରେ କ୍ଲିକ୍ କଲା ପରେ ସିଏ ଅଟୋମେଟିକାଲି ଦେଖେଇଦେବ ଡିଟେଲ୍। ଆଉ ଆପଣ 7ରୁ 15 ଦିନ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ପଚାରିଥିଲେ ଘରେ ମୃତ୍ୟୁ ହୋଇଥିଲେ ଆପଣ କେମିତି ଆପ୍ଲାଏ କରିବେ ଡେଥ୍ ସାର୍ଟିଫିକେଟ୍। ଏଇଟା ତାର ଥିଲା ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତି ନାହିଁ। Thank you very much.